ଯେତେବେଳେ ଚାହିଁବ ସେତେବେଳେ ସେ ନାରୀ ତମକୁ ଦବ, ମିଳନ ପାଇଁ ରାତି ଦିନ ଡାକିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜି ଆଉ ଚିନ୍ତା ନକରି ଏଇ ଯେଉଁ ବଶୀକରଣ ବିଧିଟିକୁ ପୁରା ଧ୍ୟାନର ସହିତ ମୂଳରୁ ଶେଷ ଯାଏଁ ଦେଖିନିଅନ୍ତୁ। ଏଇ ବିଧିଟିକୁ ଆପଣ ଯେକୌଣସି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯିଏ ଆପଣଙ୍କୁ ମନା ମଧ୍ୟ କରିଦେଇଛି, ସେ ନିଜେ ଆସି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ଏମିତିକା ଚମତ୍କାରୀ ମୁସଲିମ ବଶୀକରଣ ଉପାୟ ଯିଏ ବି କରିଛି, 100% ରେଜଲ୍ଟ ପାଇଛି। ତେବେ ଏଇ ଉପାୟ, ଏଇ ଟୋଟକାକୁ ଆପଣ କିପରି କରିବେ, ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚେଷ୍ଟା କରୁଥିବେ, ତାଠାରୁ ମନ ମୁତାବକ କାମ ମଧ୍ୟ ହାସିଲ କରିବାକୁ ଚାହୁଁଥିବେ। ତେବେ ଦେଖନ୍ତୁ, ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିଦେବେ ଆଉ ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପଛରେ ପଡ଼ିବ, ଆପଣ ନିଜେ ଜାଣିବେ। ତେବେ ଏଇ ବିଧି କରିବା ପାଇଁ ହେଲେ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ଆଣିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣିବେ। ତେବେ ବିଧିଟିକୁ କିପରି କରିବେ ମୁଁ ବତାଉଛି। ବିଧିଟି କରିବା ପୂର୍ବରୁ କିଛି ବିଶେଷ ନିୟମ ମାନି ନେବେ। ତେବେ ସେ ବିଶେଷ ନିୟମ ଗୁଡ଼ିକ ଏଇଆ କି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ଆପଣ ନିଜ ରୁମ୍ରେ କବାଟ ବନ୍ଦ କରିକି ବସିବେ। ତାପରେ କ'ଣ କରିବେ ମୁଁ କହୁଛି। ଏଇ ଯେଉଁ ଉପାୟଟିକୁ ଆପଣ ନିଜ ରୁମ୍ର ଚଟାଣ ଉପରେ ବସି କରିବେ। ଚଟାଣ ଉପରେ ଆସନ ପକାଇବା ଦରକାର ନାହିଁ, ସିଧାସଳଖ ଆପଣ ଚଟାଣ ଉପରେ ବସି ପଡ଼ିବେ। ଆଉ ତାପରେ କ'ଣ କରିବେ, ୟା ଉପରେ ଗୋଟେ ଯନ୍ତ୍ର ତିଆରି କରିବେ। ସେଥିପାଇଁ ଆପଣ ଗୋଟିଏ ବକ୍ସଟିଏ ଦେଖନ୍ତୁ, ଏହିପରି ଗୋଟେ ବକ୍ସଟିଏ କରିଦେବେ। ବକ୍ସ କରିବା ପରେ ଆପଣ ୟା ଭିତରେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ଏହିପରି ଗାର ଟାଣି ନେବେ। ଗାର ଟାଣିଲା ପରେ ଆପଣ ଏଇପଟୁ ପୁଣି ଗୋଟେ ଗାର ଟାଣିବେ, ଯେମିତିକି ଟୋଟାଲ 9ଟି ଘର ହେବ। ଆଉ ତାପରେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯନ୍ତ୍ର ଭିତରେ ପ୍ରଥମ ଶବ୍ଦ 786, ଏଇ ନମ୍ବରଟିକୁ ଲେଖିଲା ପରେ ଏଇଠି ଲେଖିବେ 9 3 10। ତାପରେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ କରୁଛନ୍ତି, ତା ନାଁଟିକୁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ରିମା, ଏଇଠି ଲେଖିବେ ଅଲହୁବ। ତାପରେ ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏହିପରି ନାଁ ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଛୋଟିଆ ବଶୀକରଣ ମନ୍ତ୍ର, କିନ୍ତୁ ବହୁତ ପାୱାରଫୁଲ୍। ତେବେ ମନ୍ତ୍ରଟି ହେଉଛି ଅଲହୁବ ବନ୍ ଫଲା ଅଲହୁବ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ପୁଣି ତଳେ ଲେଖିଦେବେ। ଏଠାରେ ଆମେ ରିମାକୁ ବଶୀଭୂତ କରିବାକୁ ଚାହୁଁଛେ, ତେଣୁକରି ତା ନାଁଟି ଲେଖିଦେଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ଆପଣ କିପରି ଲେଖିବେ। ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଯନ୍ତ୍ରଟି ଆଉ ମନ୍ତ୍ର ତା ତଳେ ଲେଖିଲା ପରେ ଆପଣ ଏହାକୁ କିପରି ଉଚ୍ଚାରଣ କରିକି ସିଦ୍ଧ କରିବେ, ତା ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ଯନ୍ତ୍ର ଅଛି ୟା ଉପରେ ଏହିପରି ଆଙ୍ଗୁଳି ଘଷି ନେବେ। କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଙ୍ଗୁଳି ଏହିପରି ଘଷିଲା ପରେ ଆପଣ କ'ଣ କରିବେ, ତୁରନ୍ତ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ, କାଗଜକୁ ଚଟାଣ ଉପରେ ରଖି ଆପଣ ଏଇ ଯେଉଁ ମନ୍ତ୍ରଟିକୁ ତଳେ ଲେଖିଛନ୍ତି, ମନ୍ତ୍ରଟିକୁ କେବଳ ଆପଣ 11 ଥର ଉଚ୍ଚାରଣ କରିଦେବେ। ଅଲହୁବ ବନ୍ ଫଲା ଅଲହୁବ, ଅଲହୁବ ବନ୍ ଫଲା ଅଲହୁବ, ଏହିପରି ମନ୍ତ୍ରଟିକୁ ଲଗାତାର 11 ଥର ପଢ଼ି ସାରିବା ପରେ ଆପଣଙ୍କର କ'ଣ କାମ ଶୁଣନ୍ତୁ। ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। କାଗଜଟିକୁ ଗୋଟେ କଳା କପଡ଼ାରେ ଗୁଡ଼େଇ ଦେବେ। କଳା କପଡ଼ାରେ ଗୁଡ଼େଇ ସାରିଲା ପରେ ଏ କାଗଜଟିକୁ ନିଜ ପାଖରେ ସାଇତିକି ରଖିବେ। ମାତ୍ର ଘଣ୍ଟେ ପର୍ଯ୍ୟନ୍ତ ଏ କାଗଜକୁ ଆପଣ ନିଜ ପାଖରେ ରଖିବେ, ନିଜ ରୁମ୍ରେ ରଖିବେ। ଘଣ୍ଟେ ପରେ ଆପଣ କ'ଣ କରିବେ, ଏଇ କାଗଜକୁ ନେଇକି ଆପଣ କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାକୁ ଗଲା ପରେ ଅଳ୍ପ ଟିକେ ମାଟି ଖୋଳି ଆପଣ ଏହାକୁ ପୋତିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ବାଧ୍ୟ ହେବ ଆପଣଙ୍କ ସହିତ ସମୟ ବିତାଇବା ପାଇଁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ସିନା ଶୁକ୍ରବାର ଦିନ ପ୍ରୟୋଗ କରିବେ, ଏହାର ଗୋଟେ ବିଶେଷ ନିର୍ଦ୍ଦିଷ୍ଟ ସମୟ ଅଛି। ସେଇ ସମୟରେ କଲେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ସେଇ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।